ଲୁଣା ଜମିରେ ମିଠା ସ୍ବପ୍ନ। କେବଳ ସ୍ବପ୍ନ ନୁହେଁ, ସ୍ୱପ୍ନକୁ ନିଜର ଶ୍ରମ ଓ ସ୍ବେଦରେ ସାକାର କରାଇଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହସିଆନିପୁର ଗାଁର ଅଭୟ କୁମାର ସାମନ୍ତସିଂହାର। ଯେଉଁ ଜମିରେ ଫସଲ ବିବିଧତା କଥା ଚିନ୍ତା କରାଯାଇପାରେନା, ସେଠାରେ ଅଭୟ ନିରବଚ୍ଛିନ୍ନ ମେହନତ କରି ଫଳାଇଛନ୍ତି ସୁନାର ଫସଲ। ପୁରୀ ଜିଲ୍ଲାର ଛୋଟ ଏକ ସମୁଦ୍ରକୂଳିଆ ଗାଁର ଯୁବକ ଅଭୟ କଠିନ ମାଟିରେ ଶ୍ରମ ଦେଇ ପ୍ରମାଣିତ କରିଛନ୍ତି ଯେ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। 2019ରେ ସେ ଉଦ୍ୟାନ କୃଷିକୁ ଜୀବିକାର ମାଧ୍ୟମ ଭାବେ ବାଛିଥିଲେ। ଆଜି ତାଙ୍କ ବଗିଚା ହୋଇଛି ସବୁଜ ସ୍ୱର୍ଗ। ଦେଖନ୍ତୁ ତାଙ୍କର ବଗିଚାରେ କିଭଳି ଫଳିଛି ପେନ୍ଥା ପେନ୍ଥା ଆମ୍ବ। ସମୁଦ୍ର ନିକଟବର୍ତ୍ତୀ ଲୁଣା ଆବହାୱା ଭିତରେ ବିକଶିତ ହୋଇଛି ଆମ୍ବ। ଫଳରେ ଭାରାରେ ମାଟି ସ୍ପର୍ଶ କରିବାକୁ ଉଦ୍ୟମ କରିଛି। 12 ପ୍ରକାରର ଆମ୍ବରେ ମହକିତ ଅଭୟଙ୍କ କ୍ଷେତ। କେବଳ ଆମ୍ବରୁ ବାର୍ଷିକ 7-8 ଲକ୍ଷ ଟଙ୍କା ରୋଜଗାର କରନ୍ତି ଅଭୟ।
12ଟା ଭେରାଇଟିର ଆମ୍ବ ଗଛ ଲଗେଇଛି, ଆଉ ଗୁଆ 200 ଗଛ ଲାଗିଛି, ଆଉ ସପଟା ଲାଗିଛି, ପିଜୁଳି ଲାଗିଛି, ବେଲ ଲାଗିଛି, 1000 କଦଳୀ ଗଛ ଲାଗିଛି। ବାୟୋଫ୍ଲକ୍ କରାହେଇଛି, ଆଜଲା କରାହେଉଛି ନ୍ୟାଚୁରାଲ ଫିଡ୍ ହିସାବରେ। ଏ ଲୋକାଲିଟିରୁ ଦେଶୀ ଗୋବର ଖତ କଲେକ୍ସନ୍ ହେଇକି ଅର୍ଗାନିକ୍ ପ୍ରଣାଳୀରେ ଏଠି ଚାଷ କରାଯାଉଛି। 14 ଲକ୍ଷ 15 ଲକ୍ଷ ଟଙ୍କା ଆସୁଛି। 10 ଜଣ ଲୋକ ଅଛନ୍ତି, 5ଟା ପରିବାର।
ଅଭୟଙ୍କ ଏକମାତ୍ର ଫସଲ ଆମ୍ବ ନୁହେଁ, ନଡ଼ିଆ ବଗିଚାରେ ସେ ଆନ୍ତଃଚାଷ ଭାବେ ଆମ୍ବକୁ ବାଛିଛନ୍ତି। 6 ଏକର ପରିମିତ ଜମିରେ ଅଭୟ ଲଗାଇଛନ୍ତି ଗୁଆ, ନଡ଼ିଆ, ପଣସ, କଦଳୀ, ସପେଟା ଭଳି ଅର୍ଥକାରୀ ଉଦ୍ୟାନ ଫସଲ। 200 ଗୁଆ ସହିତ ରୋପଣ କରାଯାଇଛି 600 କଦଳୀ। ଉନ୍ନତ କିସମର ବେଲ ଚାଷ ସହିତ ଦୁଇଟି ପଦ୍ଧତିରେ ମାଛ ଚାଷ କରି ଜିଲ୍ଲାର ଅନ୍ୟ ଜଣେ ଅଗ୍ରଣୀ ଚାଷୀ ଭାବେ ସେ ନିଜର ସୃଷ୍ଟି କରିଛନ୍ତି ପରିଚୟ। ବଗିଚା ପରିସର ଭିତରେ ସେ ପୋଖରୀ ଖୋଳାଇ ପାରମ୍ପରିକ ମାଛ ଚାଷ କରିଥିବା ବେଳେ ବାୟୋଫ୍ଲକ୍ ପଦ୍ଧତି ଜରିଆରେ କୁଣ୍ଡରେ ମାଛ ଚାଷ କରି କରୁଛନ୍ତି ଅତିରିକ୍ତ ରୋଜଗାର। ଉଦ୍ୟାନ କୃଷିରେ ଅଭୟ ଆତ୍ମନିର୍ଭର ହୋଇଥିବା ବେଳେ ଅନ୍ୟ 4 ପରିବାରକୁ ଦେଇଛନ୍ତି ନିଯୁକ୍ତି।
ଅଭୟବାବୁଙ୍କର ଏ 6 ଏକର ଜାଗାରେ ସେ ନିଜ ଅର୍ଗାନିକ୍ ପଦ୍ଧତିରେ ଯେଉଁ ଚାଷ କରୁଛନ୍ତି, ସେଟା ଆମକୁ ଦେଖି ବହୁତ ଖୁସି ଲାଗୁଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଭଲ। କେମିତି ନିଜେ ଗୋଟେ ନିଜେ ଠିଆ ହେଇଛନ୍ତି ଓ ତାଦ୍ୱାରା ଅନ୍ୟ 7-8 ଜଣ ପରିବାର ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ସେଇଟା ଆମକୁ ବହୁତ ଭଲ ଲାଗୁଛି ଆମ ଏରିଆରେ ଆମକୁ ଦେଖିକି।
ଏଇଟା ଆମମାନଙ୍କ ପାଇଁ ଗୋଟେ ଉଦାହରଣ ଯେ ଅର୍ଗାନିକ୍ ଚାଷ ହେଉଛି। ଏଠି ବିଭିନ୍ନ ପ୍ରକାର ପନିପରିବା, ଆମ୍ବ 16-17 ପ୍ରକାରର ହୁଏ, ନଡ଼ିଆ, ମାଛ, କଦଳୀ ଚାଷ କରାଯାଏ। ନିଜେ ବଞ୍ଚିବା ସହିତ ଏଠି 7-8ଟି ପରିବାର ବି ଭଲ ରୋଜଗାର କରି ବଞ୍ଚିପାରୁଛନ୍ତି।
ଲୁଣିବାଲି ସମୁଦ୍ର ନିକଟରେ ଫଳିଛି ଟନ୍ ଟନ୍ 17 ପ୍ରଜାତିର ଆମ୍ବ। ଏହିସବୁ ଉତ୍ପାଦନ କରି ବର୍ଷକୁ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି ଅଭୟ ଭାଇ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।